ପ୍ରଧାନମନ୍ତ୍ରୀଙ୍କ ସାକ୍ଷାତକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସୌଜନ୍ୟମୂଳକ ସାକ୍ଷାତ ବେଳେ କାଦ୍ରି ଏମିତି କିଛି କହିଲେ, ଯାହାକୁ ଶୁଣି ପ୍ରଧାନମନ୍ତ୍ରୀ ହସକୁ ରୋକି ପାରିନଥିଲେ। ପ୍ରଧାନମନ୍ତ୍ରୀଙ୍କୁ କାଦ୍ରି କହିଥିଲେ, ମୁଁ ଭାବିଥିଲି ମୋ ପଦ୍ମଶ୍ରୀ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ, କାରଣ 10 ବର୍ଷ ଧରି ୟୁପିଏ ଅମଳରୁ ମୁଁ ବାରମ୍ବାର ପଦ୍ମ ସମ୍ମାନ ପାଇଁ ଚେଷ୍ଟା କରୁଥିଲି। ପ୍ରତିବର୍ଷ ଟଙ୍କା ଖର୍ଚ୍ଚ କରି ମୋ ପ୍ରୋଫାଇଲ୍ ଦେଉଥିଲି, କିନ୍ତୁ ୟୁପିଏ ଶାସନ ବେଳେ ମୋତେ ପଦ୍ମଶ୍ରୀ ମିଳିନଥିଲା। ଆଉ ଯେତେବେଳେ ବିଜେପି ସରକାର ଆସିଲା, ମୁଁ ପୁରା ଆଶା ଛାଡ଼ି ଦେଇଥିଲି, କିନ୍ତୁ ହଠାତ୍ ମୋତେ ଏ ସମ୍ମାନ ଏସବୁ ଭାବନାକୁ ଭୁଲ ପ୍ରମାଣିତ କରିଦେଲା। ବାସ୍, ଏତିକିରେ ନିଜ ହସକୁ ରୋକି ପାରିନଥିଲେ ପ୍ରଧାନମନ୍ତ୍ରୀ ଓ ମନ ଖୋଲା ହସିଥିଲେ। ପଦ୍ମଶ୍ରୀ ସମ୍ମାନ ମିଳିଥିବାରୁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ପଦ୍ମଶ୍ରୀ ଶାହ ରସିଦ ଅହମ୍ମଦ କାଦ୍ରି।
ठीक है आप।
मैं बीदर कर्नाटक से हूँ।
जी।
कांग्रेस पीरियड में मैं 5 साल तक अप्लाई करा, नहीं हुआ। उसके बाद मैं खामोश बैठ गया कि बीजेपी गवर्नमेंट है, ये हमको नहीं देती, मगर आप।